ନିଆଳି ବ୍ଲକ ସିଠାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ମରଣାତ୍ମକ ଆକ୍ରମଣ ପରେ ଆଜି ସୋମବାର ଦିବାଲୋକରେ ତାଙ୍କ ସମର୍ଥକଙ୍କୁ ପୂର୍ବ ଭଳି ଖଣ୍ଡା, ଭୁଜାଲି ଓ ମାରଣା ଅସ୍ତ୍ରରେ ମୁଣ୍ଡ, ହାତକୁ ଆକ୍ରମଣ କରାଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ସୁସ୍ଥ ଅଞ୍ଚଳଟି ଏବେ ଅଶାନ୍ତ ହେବାକୁ ଯାଉଛି। ତୁରନ୍ତ ଉଚ୍ଚ ଅଧିକାରୀ ଉଚିତ ପଦକ୍ଷେପ ନ ନେଲେ ମାମଲା ଭୟଙ୍କର ପରିସ୍ଥିତି ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶିବପ୍ରସାଦ ସ୍ୱାଇଁ, ବାପା ହୃଷିକେଶ ସ୍ୱାଇଁ।
ଆଜି କ'ଣ ଏ ଘଟଣା? ଆପଣ ଯେଉଁ ମୁଣ୍ଡ ଷ୍ଟିଚ୍ ପଡ଼ିଛି, ହାତ, ଏସବୁ ଘଟଣା କ'ଣ ହେଇଛି ଆଜି?
ଯେଉଁ ଏକ୍ସ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁଙ୍କୁ ପୂର୍ବ ଶନିବାର ରାତିରେ ମରଣାତ୍ମକ ଆକ୍ରମଣ ପ୍ରତିବାଦ କରିବାକୁ ଯାଇ ଆମ୍ଭେମାନେ ଶାନ୍ତିପୂର୍ଣ୍ଣ ଭାବରେ ବଜାର କମିଟିକୁ ବଜାର ବନ୍ଦ କରିବା ପାଇଁ ଅନୁମତି କରିଥିଲୁ କି ବଜାର ବନ୍ଦ କରାଯାଉ। ବଜାର ବନ୍ଦ କରିବା ସମୟରେ ଦିଗିରୁ କିଛି ପିଲା ସିଠାଳ ସମବାୟ ସମିତି ଭିତରୁ ଆକାଶ ପାତ୍ର, ଚିତ୍ତରଞ୍ଜନ ଜେନା, ଚିନ୍ମୟ ଜେନା, ରାକେଶ ଜେନା, ମିଟୁ ପାତ୍ର, ମନୋଜ ପାତ୍ର, ମନୋଜ ଜେନା, ଦୀପ୍ତିରଞ୍ଜନ ଜେନା, ବିଶ୍ୱରଞ୍ଜନ ଜେନା, ଉଗ୍ରେସନ ଜେନା, ବିକାଶ ବିବେକାନନ୍ଦ ଜେନା, ଏମାନେ ମାରଣାତ୍ମକ ଅସ୍ତ୍ର ଧରି ମୋତେ ଆକ୍ରମଣ କଲେ ଏବଂ ଆମ ପିଲାମାନଙ୍କୁ ବି ସମସ୍ତେ ଆକ୍ରମଣ କଲେ। ଲହୁଲୁହାଣ କରିସାରିବା ପରେ ମୋ ଠାରୁ ଚେନ୍ ଏବଂ ସୁନା ମୁଦି, କ୍ୟାସ୍ କିଛି ଲୁଟି ନେଲେ। ଅପୋଜ କରିବା ସମୟରେ ମୋତେ ଖଣ୍ଡା ଏବଂ ଭୁଜାଲି ସାହାଯ୍ୟରେ ଆକ୍ରମଣ କରି ମୋ ମୁଣ୍ଡ ଏବଂ ହାତକୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଛନ୍ତି। ଏଣୁ ବିନୀତ ଅନୁରୋଧ, ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାଇ, ଆଜି ଯେଉଁ ଘଟଣା ହେଇଛି, ଘଟଣା ବିଷୟରେ କିଛି କହିବେ?
ହଁ, ମୁଁ ଶାସନର ଜଣେ ଯୁବକ ତ୍ରିଲୋଚନ ବେହେରା, ଚନ୍ଦା ୱାର୍ଡ଼ ମେମ୍ବର ହେଉଛି। ଯେ ଜାଣିଲି ଆମ ଗାଁର କିଛି ପିଲା ଯାଇକି ସେଠାରେ ସବୁ ବନ୍ଦ ବାନ୍ଦ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ବାନ୍ଦ ହେଇଥିଲା। ଏମାନେ ଫେରିବା ସମୟରେ ମୁଁ ଦେଖିଲି ଯେ ସେମାନେ ଖଣ୍ଡା, ଭୁଜାଲ ଆଉ ତରୁଆଲ ଆଉ ତା ସହିତ ବି ପିସ୍ତଲ ଧରିକି ଗୋଡ଼େଇଥିଲେ। ଏମାନେ ସେଇ ସମୟରେ ଆମର ଗୋଟେ ପିଲାକୁ ହାଣି ଦେଇଥିଲେ। ତା ବେକରୁ ଚେନ୍ ବି ଜୋର ଜବରଦସ୍ତିଆ ଛଡ଼େଇକି ଛିଣ୍ଡେଇକି ନେଇଯାଇଥିଲେ। ଆଉ ମୋତେ, ମୁଁ ବି ସେଇ ସମୟରେ ଅପୋଜ କରିବାରୁ ମୋତେ ବି ପ୍ରବଳ ମାଡ଼ ହୋଇଥିଲା। ମୁଁ ସେଠୁ ଲୁଚିକି ଜୋର ଜବରଦସ୍ତିଆ ଛଡ଼ା ଛଡ଼ି କରିକି ମୋ ନିଜ ଜୀବନକୁ ସୁରକ୍ଷା ଦେବା ଯାଇକି ଦୌଡ଼ିକି ଅନ୍ୟ ଜଣଙ୍କ ଘରେ ଯାଇ ଲୁଚିକି ପଳାଇ ଆସିଥିଲି। ଏଣୁ ମୁଁ ଏତିକି ଅନୁରୋଧ କରୁଛି, ଏଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ ଚିରଉପକୃତ ହେବି।
Thank you. ପରିଚୟ ଦିଅନ୍ତୁ।
ଅମିତ କୁମାର ନାୟକ, ଘର ସିଠାଳ।
ଆଜି ଯେଉଁ ଘଟଣା ଆଗରୁ ତ ହେଇଥିଲା, ଆଜି ଯେଉଁ ଘଟଣା ହେଲା ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଆଗରୁ ଯେଉଁ ଘଟଣା ହେଇଥିଲା, ଆମର ପୂର୍ବତନ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁଙ୍କ ଉପରେ ଆକ୍ରମଣ, ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାକି ଦିଗିର ରଶ୍ମିରଞ୍ଜନ ଗୁନା ଏବଂ କିଛି ତାର ସହଯୋଗୀ ଥିଲେ, ଯିଏକି ଗୋପୀନାଥ, ଏମିତି କିଛି ସହଯୋଗୀ ରହିକି ଆମକୁ ଆତଙ୍କିତ ଭାବେ ଆମର ପୂର୍ବତନ ସରପଞ୍ଚକୁ ଆକ୍ରମଣ କରିଥିଲେ। ଆଜି ଆମର ଥିଲା ଏକ ପ୍ରତିବାଦ, ଯାହାକି ସିଠାଳ ଛକ ବନ୍ଦ କରିବା ପ୍ରତିବାଦ ଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିବା ସମୟରେ ଆମର ସିଠାଳ ସମବାୟ ସମିତି ଯାହା ଥିଲା, ଆମ ସିଠାଳ ସମବାୟ ସମିତି ଭିତରୁ କିଛି ବାହାରୁ କିଛି ନିହାତି ପୁରୀ, କଟକ, ଏମିତି କେନ୍ଦ୍ରାପଡ଼ାରୁ ବହୁତ ମାରଣାସ୍ତ୍ର ଧରିକି ଆସିଥିଲେ, ବହୁତ ଗୁଣ୍ଡା ଗର୍ଦି ଏବଂ ବହୁତ ବନ୍ଧୁକ ମଧ୍ୟ ଧରିଥିଲେ ତାଙ୍କ ହାତରେ। ଆମେ ଜାଣିନଥିଲୁ ସେ ଜାଗାରେ, ଆମେ ବି କିଛି ପ୍ରସ୍ତୁତ ବି ନଥିଲୁ ଆମେ ଏମିତି ହେଇପାରିବ ବୋଲି, ଏମିତି ଏକ ମାରଣାତ୍ମକ ଆକ୍ରମଣ ଆମ ଉପରେ ବି ହେଇଯିବ, ଯାହାକି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଅନୁସାରେ ଆମେ ଆଜି ପ୍ରତିବାଦ କରୁଥିଲୁ। ଏ ପ୍ରତିବାଦରେ ଆମେ ବି ଆମର ଏକ ଭାଇ ଆମର ମୁଣ୍ଡକୁ ଆକ୍ରମଣ ଏବଂ ହାତ ଉପରେ ଆକ୍ରମଣ, ଦୁଇ ଜଣଙ୍କର ସୁନା ଚେନ୍ ଛିଡ଼େଇ ନେଇଛନ୍ତି, ଏହି ଭାବରେ ଆକ୍ରମଣ କରିଛନ୍ତି। ଯାହାକି ଏହି ଆକ୍ରମଣ ଆମର ନିଆଳି ଥାନା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ଏହି ଆକ୍ରମଣ ହେଇଛି। ଏହି ଆକ୍ରମଣ ଆମର ନୀତିଦିନ ଏମିତି ଲାଗି ରହୁଛି, ଯାହାକି ଆମର ପୂର୍ବତନ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁ ଉପରେ ହେଲା। ଆମେ ବି ବର୍ତ୍ତମାନ ଉପରେ ସୁରକ୍ଷିତ ନାହୁଁ। ଆମେ ବି ଘରେ ଆମେ ସୁରକ୍ଷିତ ହେଇକି ରହିପାରୁନୁ। ଯାହା ବି ଆମେ ମନେ କରୁଛୁ, ଆମେ ବି ଏବେ ସୁରକ୍ଷିତ ନାହୁଁ।
Thank you. ଭାଇ, ଆପଣ ଟିକେ ପରିଚୟ ତ ଦେବେ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ 3 ଦିନ ତଳେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେ ବିଷୟରେ ଟିକେ କିଛି କହିବେ?
ବର୍ତ୍ତମାନ ଆମର ଯେଉଁ ସିଠାଳ ବଜାର, ଏଇ ଯେଉଁମାନଙ୍କର ଅସାମାଜିକ ଯେଉଁ କାର୍ଯ୍ୟକଳାପ ବଢ଼ି ଚାଲିଛି, ସିଠାଳ ବଜାର ଠାରୁ ଲଗେଇକି ପଛ ସାଇଲ ପର୍ଯ୍ୟନ୍ତ କେବଳ ଏକ ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଶା ମାଫିଆ ଠାରୁ ଆରମ୍ଭ କରି ଅନୈତିକ କାର୍ଯ୍ୟରେ ଲିପ୍ତ ଏବଂ ଚୋରି, ରାହାଜାନୀ, ଡକାୟତି ଠାରୁ ଆରମ୍ଭ କରି ସେମାନେ ସବୁ ପ୍ରକାର କାର୍ଯ୍ୟରେ ଲିପ୍ତ। ତେଣୁକରି ଏଠି କୌଣସି ଲୋକ ତାଙ୍କର ଭଦ୍ରଲୋକ ତାଙ୍କର ପାଟି ଫିଟେ ନା ଭୟରେ। ତାଙ୍କୁ ଯେତେବେଳେ ଆମେ ମାନେ ସେ ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିଲୁ, କିଛି ରାଜନୈତିକ ଲୋକ ବି ଆ ଭିତରେ ପଶିଲେ, ଯେଉଁମାନଙ୍କର ସହାୟତାରେ ଏମାନେ ବଳ ପାଇଲେ ଏବଂ ବିଭିନ୍ନ ଜାଗାରେ ତାଙ୍କର କ୍ରିୟାକଳାପକୁ ବଢ଼େଇ ଚାଲିଲେ ଏବଂ ଏଇ ଯେଉଁ ଅସାମାଜିକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ନିଶା ବେପାର, ବ୍ରାଉନ୍ ସୁଗାର ଆଦି କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ମଜିକି ରହିଲେ। ତାଙ୍କୁ ସେଠୁ କିଛି କାରଣ ନଥାଇ ସେ ଭାବିଲେ ଯେ ଆମେ ଯଦି କେତେବେଳେ କିଏ ଧରା ପଡ଼ୁଛୁ ପୋଲିସ ହାତରେ, ତାହେଲେ ବୋଧେ ଏଇ ବ୍ୟକ୍ତିଟି କହୁଛି, ଆଉ କାହାର ସାହସ ନାହିଁ, ଏଇ ବ୍ୟକ୍ତିଟି କହୁଛି। ମାନେ ସେଇଆକୁ ଅନୁମାନ କରି ବୁଝିଗଲା। ସେ ଗାଁର ଗୋଟେ ଦିଗିରେ ଦିଗି ଗୋଟେ ଗାଁ, ସେ ଗାଁରେ ଏଇ ଯେଉଁ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତିମାନେ ପୁରା ଭରପୁର ହେଇକି ଅଛନ୍ତି। ତା ଭିତରେ ଅଛନ୍ତି ମାନେ ସେ ଅଛି ଗୋପୀନାଥ ଗୋପୀ ପାତ୍ର ଗୋଟେ ଅଛି, ଆଉ ଗୋଟେ ରଶ୍ମିରଞ୍ଜନ ଜେନା ଅଛି ବୁନା, ଆଉ ଗୋଟେ ପପି ଅଛି, ଆଉ ଗୋଟେ ରହିଛି ତାଙ୍କ ନାଁ ହେଉଛି ମନୋଜ। ଏ ଚାରିଜଣ ବିଧିବଦ୍ଧ ଭାବରେ ମୋତେ ଅତର୍କିତ ଆକ୍ରମଣ କଲେ ଯେତେବେଳେ ମୁଁ ସିଠାଳ ବଜାରରେ ବସିଥିଲି। ସେତେବେଳେ ମୁଁ ଯେତେବେଳେ ଘରକୁ ବାହାରିଲା ବେଳକୁ ସେମାନେ 50,000 ମୋତେ ଆମକୁ ପଠେଇଦିଏ, କାହିଁକି ନା ଆମେ ନିଶା ବେପାର କରୁଥିଲୁ, ତୁ କାହିଁକି କହୁଥିଲୁ? ତେଣୁକରି ମୋତେ ହଠାତ୍ ବୁନା ଜେନା ଯିଏ ଥିଲା, ଏ ଯେଉଁ ରଶ୍ମିରଞ୍ଜନ ଜେନା ବଟିଦେ, ଆଉ ତାକୁ ମଧ୍ୟ ତାଙ୍କ ଅଞ୍ଚଳ ସେ ଯେଉଁ ଭଦ୍ରଲୋକ ଅଛନ୍ତି ସେ ଅଞ୍ଚଳରେ ସବୁ ରହିଛନ୍ତି, ସେଠି ଦୋକାନ ବଜାର କରି ସିଏ ବି ମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ ସହଯୋଗ କରନ୍ତି। ତେଣୁକରି ସେଇ ବ୍ୟକ୍ତିମାନେ ଯେତେବେଳେ ମୋତେ ଏହା ପଚାରିଲେ, ମୁଁ ନାହିଁ କଲି। ବିଫଳ ହେବାରୁ ହଠାତ୍ ବନ୍ଧୁକ, ମାଉଜର ଏବଂ ମାରଣାସ୍ତ୍ର ଧରିକି ଗୋଟେ ଭୁଜାଲି ଚୋଟ ଦେଲା ବେଳକୁ ମୋ ମୁଣ୍ଡ ପାଖକୁ ମୁଁ ବୁଲିଗଲି ଏବଂ ଏଠି କାନ ମୁଣ୍ଡ ପାଖରେ ବାଜିଲେ ଗୋଟେ ମାନେ 6ଟା ଷ୍ଟିଚ୍ ହେଇଛି। ତାପରେ ମୁଁ ଜୀବନ ବଳରେ ଗାଡ଼ିଟା ଧରି ନିଜେ ମାନେ ଦୌଡ଼ିବାକୁ ଚେଷ୍ଟା କଲି, କିନ୍ତୁ କିଛି ବାଟ ଗଲା ପରେ ମୁଁ ଅଚେତ ହେଇଗଲି। ଅଚେତ ହେଲା ପରେ କିଛି ଲୋକ ଆଣିକି ମୋତେ ମେଡ଼ିକାଲରେ ପହଞ୍ଚିଲେ। ତାପରେ ନିଆଳି ଥାନା ଯାଇ ମୁଁ ଏତଲା ଦେଇଥିଲି।